ସମୟ ପରେ କଥା ହେଉଛି। ଟାଇମ୍ ହେଲାଣି 9ଟା ଯେଉଁ 10 ମିନିଟ୍ ଅଛି। ଆଉ ମୁଁ ଟିକେ ବାହାରିଛି, ଠାକୁର ଆସିଲେଣି, ବାଣ ଫୁଟୁଛି ଆମର ଏପଟେ। ପାସ୍ କରିବେ, ମନ୍ଦିରକୁ ଯିବେ ଠାକୁର ଦୋଳ ମଣ୍ଡପଟେ, ସେଠିକି ଯାଉଛି ଟିକେ ଦେଖିବାକୁ ଯିବି। କିନ୍ତୁ ଏଇ ଛୁଆମାନେ ତ ଅଛନ୍ତି, ତାଙ୍କ ସାଙ୍ଗେ ଯିବି, ନହେଲେ ଦେଖିବା ଠିକ୍ ନାହିଁ। ଭାବିଛି ଯିବି ବୋଲି। ଆଉ ଦୁଇଟା ସେମାନେ ବେଲଦେଇ ହେରିକା କେହି ଆସିନାହାନ୍ତି, ଆସିଥିଲେ ପଳେଇଲେ, କେହି ନାହାନ୍ତି। ସେମାନଙ୍କ ସାଙ୍ଗେ ଯାଏ, ଠିଆ ହେଇକି ଦେଖିକି ଆସେ। ଏଇ ଛୁଆମାନେ ସବୁ ଯିବେ ବୋଲି ବାହାରିଛନ୍ତି, ତାଙ୍କ ସାଙ୍ଗେ ଯିବି ଯଦି ହେବ ଯିବି, ନହେଲେ ନାହିଁ, ଦେଖିବା ଆଉ ଠିକ୍ ନାହିଁ। ବାହାରିଛି କିନ୍ତୁ ଇୟରିଙ୍ଗଟା ଖାଲି ଲଗେଇଛି, ଆଉ କିଛି ନାହିଁ, ଖାଲି ଇୟରିଙ୍ଗ। ମୁହଁରେ ବି ପାଉଡ଼ର ଫାଉଡ଼ର କିଛି ଲଗେଇଲିନି, କାରଣ ସକାଳୁ ଲଗେଇଥିଲି। ମୁଁ କିନ୍ତୁ ଫେସ୍ ୱାଶ୍ କରିବି ସେ ଚିନ୍ତା କରୁଛି ରାତିରେ, ଆଉ କିଛି ନାହିଁ। ଆଉ ହାତରେ ଦେଖନ୍ତୁ, ଆଜି ନେଲ୍ ପଲିସ୍ ଏମିତି ଲଗେଇ ଦେଇଛି ବାଁ ହାତରେ, କିନ୍ତୁ ଅବିକା ଏଇ ହାତରେ ଲଗେଇ ନଥିଲି, ଖାଲି ବ୍ଲାକ୍ ଲଗେଇଲି। ଏ ହାତରେ ହଳଦିଆ ଧଳା ଲଗେଇଲି, ଖାଲି ବ୍ଲାକ୍। ଆଉ ପୁଅ ତାର ଆସିଥିଲା ଭୋଗ ନେଇକି ଆଇଲା, ସେ ଟିକେ ଏପଟ ସେପଟ ହେଲା, ଖାଇଲା ପିଇଲା, ସେଠୁ ପୁଣି ପଳେଇଲା ଛକକୁ। ଛକରୁ ଠାକୁର ଆସିବେ ପ୍ରସେସନ୍ କରିକି, ସେଇଠୁ ଆସିବ, ତାଙ୍କ ସାଙ୍ଗରେ ଆସିବେ ବୋଲି ପଳେଇଲା। ଆଉ ଝିଅ ଏଇଠି ବୁଲୁଛି। ଆଉ ଏମିତି ଆଉ ମେଲଣ ଆମର ଘରେ ଛୁଆ।
ଆମର ସବୁ ଦୋସ୍ତ ମାନେ ପଳେଇ ଆଇଲେ।
ବବିଲି ଦିଦି ଆଇଲେଣି?
ସବୁ ଆସିଗଲେଣି। ଆମର
ଠାକୁର ଆଇଲେଣି?
କେଜାଣି।
ଠାକୁର ଆଇଲେଣି ବା, ବାବା କହୁଥିଲେ ଆସୁଛନ୍ତି। କ'ଣ ଗଳି କନୁଛ କି? ଚୋର ଚୋର ଅଛି କି ଏଠି? ଆଉ
ମୋ ହାଇଟ୍ ବଢୁନାହିଁ, ମୁଁ ସମସ୍ତଙ୍କୁ ଏମିତି ଏମିତି ଅନଉଛି। ସେ ଦିଦି କହିଲା ମୁଁ ତମଠୁ ଡେଙ୍ଗା। ମୁଁ ଦୌଡ଼ିକି ଗଲି, ମୋ ଖରାପ ହେଇଗଲା। ବଢିଆ ହେଇଛି।
ସୁଇଟ୍ ଦିଦିର ଏଇଟା କୋଉ କ୍ଲାସ୍ ହେଲା?
ପଚାରୁନୁ, ମୁଁ ଜାଣିନି। ମୁଁ ଆଉ
ତୁ ଦେଖି ଚିହ୍ନି ପାରିଲେ ନା ନାହିଁ?
ମତେ କାଇଁ ଚିହ୍ନି ପାରିବେନି? ମତେ ଦେଖୁଛନ୍ତି, ତାଙ୍କ ବାଗରେ ଫାଗରେ ଗଲାଟା ଦେଖୁଛନ୍ତି।
ପୁରା ସିମ୍ପଲ୍। ଏଇ ଶାଢ଼ୀଟା ପଡ଼ିଥିଲା ସେପଟେ ଛୁଆଟା ଉପରେ ଭଙ୍ଗା ହେଇକି ଥୁଆ ହେଇଥିଲା, ସେଇଆକୁ ପିନ୍ଧିଦେଲି। ବ୍ଲାଉଜ ମୋର ତ ମୁଣ୍ଡରେ ଲୁଗା ରହିବ, କିଛି ଦେଖାଯିବାର ନାହିଁ, ଏ ତ ଚଳିବ। ବ୍ଲୁ ଅଛି ସେଇଟା ନେଭି, ଏଇଟା ନେଭି ବ୍ଲୁ ଅଛି, ବ୍ଲୁ ଆଉ ଚଳିବ। ରାତିରେ କିଏ ଦେଖୁଛି? ଯାଇକି ସେଠି ଟିକେ ଗୋଟେ କରେ ଠିଆ ହେଇକି ଦେଖିଦେଇକି ଆସିବା ଭାରି। ତ ସବୁ ଲୋକ ଥିବେ ନା, ଆମ ସାହି ଲୋକ, ଆଉ ତ ଏମିତି ମୁଣ୍ଡ ଲୁଗା କାଢ଼ିକି ବୁଲି ହେବନି। ଠାକୁର ଆଇଲେଣି ଉପରେ, ଦୁଇଟା ନଣନ୍ଦ ଗଲେଣି ଭାରି, ବେଲି ଦେଇ ଲୁଲି ଦେଇ ସେମାନେ ଗଲେଣି ଭାରି ଦେଖିବା ପାଇଁ। ସେ ଉପରୁ ଆସୁଛନ୍ତି, ଛୁଆମାନେ ବି ପଳେଇଲେ ମୋତେ ଛାଡ଼ିକି। ଖାଲି ସେ ଲାଡିଲି ଆଉ ତା ମାମା ହେରିକା ଆସୁଛନ୍ତି, ତାଙ୍କ ସାଙ୍ଗେ ଯିବାରି ଆଉ ଟିକେ ବୁଲିବାଲିକି ଦେଖିଦେଇକି ଆସିବେ ଭାରି। ଆଉ ଆମର ରୋଷେଇ ହେଇଛି ଚକୁଳି ପିଠା, ବିରି ଚାଉଳ ପକେଇଥିଲି ଖରା ସକାଳେ, ସେଇଆକୁ ବାଟିଥିଲି ଆଣ 4ଟା ବେଳେ ଖାଇ ପିଇ ସାରିକି, ଖରାବେଳେ 3ଟା ବେଳେ ବାଟିକି ଥୋଇ ଦେଇଥିଲି। ସେଇ ପିଠା ହେଉଛି ଗରମ ଗରମ। ଆଉ ସେ ତାଙ୍କର କ'ଣ କ'ଣ ବେସନ ତରକାରୀ ଆଉ ବନ୍ଧାକୋବି ବୁଟ ଏସବୁ ମିଶେଇକିନା କ'ଣ ଏମିତି ତରକାରୀ ଆଉ କ୍ଷୀରି ହେଇଛି। ଆମେ ମା ଛୁଆ ବାପା କେହି ଖାଇନୁ। ଇଏ ଆସିଥିଲେ ପଳେଇଲେ, ତାଙ୍କଠୁ 100 ଟଙ୍କା ମାଗିକି ରଖିଦେଲି। ମୁଁ କହିଲି ମୋତେ ଦୋଳ ଖର୍ଚ୍ଚ 100 ଟଙ୍କା ନା, ତୁ କ'ଣ କରିବୁ? ମୁଁ କହିଲି ଦୋଳ ଖର୍ଚ୍ଚ ମୁଁ କେଉଁ ବର୍ଷ ମାଗିନି ପଇସା, ମାନେ ଦୋଳରେ ମୋର ତ କିଛି ଦରକାର ନାହିଁ କିଣାକିଣି, କିଛି ଯେ କିଣେନି, ଏଠି ବେଶୀ ବେଶୀ ବିକ୍ରି ବଟା ପଡ଼େନି, ସେଥିପାଇଁ ମୁଁ ମାଗେନି। କିନ୍ତୁ ଆଜି ମାଗିଛି, କାହିଁକିନା ସେଇଟା ଆପଣମାନେ ଭିଡ଼ିଓଟା ପୁରା କଣ୍ଟିନ୍ୟୁ ଦେଖିବେ, ଲାଷ୍ଟ ଜାଣିପାରିବେ ମୁଁ କ'ଣ ପାଇଁକା ପଇସା 100 ଟଙ୍କା ନେଇଥିଲି ଆଉ କ'ଣ ଆଣିଛି। ଆଉ ଚାଲନ୍ତୁ ଯିବା। ସେମାନଙ୍କୁ ଆସିନାହାନ୍ତି, ତାଙ୍କୁ ଫୋନ୍ ମାରିଥିଲି, କହିଲେ ଭାଉଜ ଟିକେ ରୁହ, ଆମେ ବାହାରିକି ଯାଉଛୁ। ତାଙ୍କ ମା ଆସିଛନ୍ତି ତ, ସେ ସାଙ୍ଗ ହେଇକି ବାହାରିକି ଆସିବେ, ଯିବା ଆଉ ସାଙ୍ଗ ହେଇକି। ଆଉ ଆପଣମାନେ ବି ଯିବେ ଦେଖିବେ। ଆଉ ଏଇ ଘର ଆଜି ସେପଟ ରୁମ୍କୁ କାଶ ହେଲା, ଆଖିରୁ ପୁରା ଲୁହ ବାହାରିଗଲା। ଆଉ ସେପଟ ରୁମ୍କୁ ଟୋଟାଲ୍ ଯାଇନାହିଁ ଆଜି ଦିନ ଯାକ। ତ ସେ ପଣସ କଟା ସିଝିଲା ନାହିଁ, ଟାଣ ରହିଲା। କଷି ପଣସଟା ଜମା ସିଝିଲାନି। ପ୍ରେସରରେ ବସେଇଥିଲେ ହେଇଥିଲା ଭଲ ହେଇଥାନ୍ତା, 2 3ଟା ସୁଟି ଦେଇଥିଲେ। ସେ ତାଙ୍କର କ୍ଷୀରି ଚାଉଳ କ୍ଷୀରି କରିବେ, ଚାଉଳ ବସେଇଦେଲେ, ଆଉ ବସେଇ ପାରିଲେ ସେ ପୁରା ଟାଣ ଟାଣ ହେଲା। ସେଥିପାଇଁକା ତାକୁ ଇଏ କରି କରିକା କରି କରିକା ସିଝିବ ବୋଲି ଚେଷ୍ଟା ଚଲେଇ ଚଲେଇ 2ଟା ପରେ ହେଇଗଲା। ମାନେ ମୁଣ୍ଡ ଟେନସନ୍ ହେଇଗଲା ପୁରା ପ୍ରବଳ। ତଥାପି ସିଝିଲାନି, ଦାନ୍ତରେ କାମୁଡ଼ିଲେ ହେଉଛି, କିନ୍ତୁ ଭଲ ଲାଗୁନି ପଣସଟା ଏତେ। ଆଉ ତରକାରୀଟା କିନ୍ତୁ ଭଲ ହେଇଥିଲା, ଝୋଳ ଠିକ୍ ହେଇଥିଲା, ମଟନ୍ ଫଟନ୍ ସବୁ ଠିକ୍ ଥିଲା। ଚର୍ବି ଏତେ ଯେ ହାତ ଅଠା ଅଠା ହେଇଯାଉଥିଲା, କିନ୍ତୁ ପଣସଟା ସିଝିଲାନି। ଆଉ ପଣସଟା ଯଦି ପୁରା କଲିଜା ଭଳିଆ ପୁରା ସିଝି ଯାଇଥାନ୍ତା, ସଫ୍ଟ ହେଇଥାନ୍ତା, ଆଉ ତରକାରୀ ଟେଷ୍ଟ ଲାଗିଥାନ୍ତା, ଭଲ ଲାଗିଥାନ୍ତା ଖାଇବା ପାଇଁ। ତଥାପି ମୋର ଦୁଇଟାକ ଛୁଆ ଝିଅ ପୁଅ ଖାଇନାହାନ୍ତି। ଝିଅ ମୋ ସାଙ୍ଗେ ଏତିକି ଟିକେ ନା ଭାତ ମୁଁ ଖୋଇଦେଇଛି, ସେ ପଳେଇଲେ ଠାକୁର ଭୋଗ ଖାଇବା ପାଇଁ। ପୁଅ କହିଲା ମୁଁ ଆଇଁଷ ଖାଇବିନି, ମୁଁ ଭୋଗ ଖାଇକି ଆସେ, ରାତିରେ ଖାଇବି, ଥୁଆ ହେଇଛି ତରକାରୀ।
ଏସବୁ ଠାକୁର ଦେଖିକି ଆସିଲା ପରେ ପିଠା କରିବି, ସବୁ ତରକାରୀ ଯାହା ହେଇଛି ସବୁ ଖାଇବେ, ଶୋଇବା। ଆଉ ଚାଲନ୍ତୁ, ସେମାନେ ଆସିନାହାନ୍ତି, ତାଙ୍କୁ ଆଉଥରେ ଫୋନ୍ ମାରି, ଡେରି ହେଉଛି। ଠାକୁର ଆଇଲେଣି ଭାରି, 9:30 ହେଲାଣି, ଠାକୁର ପାସ୍ କରିଯିବେ ଜଲ୍ଦି।
Hi. 70. 7. Hi. ମତେ ଲାଗିଲା 16 ଆକୁ କୁହ, ଇଏ ଭଲ କହିବ।
ଟିକେ ଦେଖ ମାମାଲି, କହୁନ କୋଉଟା ଭଲ
ତମେ ଧନ, ମୁଁ ମୋ ମୋବାଇଲ ଦେଖିଲେ ତ ମୁଁ ନିଜେ ଦେଖିନି କ୍ୟାମେରାରେ।
ଏ ରହିଥା, ହଁ ଦେଖ, ଇଆଡ଼କୁ ଆସ, ଏପଟକୁ ଆସ ମାମାଲି। ସେଇଟା ଆଉ ଦିଟା ଦେଖ, ଆଉ ଦିଟା ଦେଖ।
ଏଇଟା ଭଲ ଲାଗୁଛି।
ସେ ବଡ ବଡ ପେଣ୍ଡି ଫୁଲ ଗୁରା ଭଲ ଲାଗୁନି ଝିଅ?
ଉପରେ।
ଏପଟେ ଏଇଠି ଅଛି।
ଏ ମୁନ୍ନା।
ବହୁତ ସମୟ ପରେ କଥା ହେଉଛି। ଟାଇମ୍ ହେଲାଣି 11:30। ଠାକୁର ଦେଖିକି ଆସିଲିଣି 10 ଅଧଘଣ୍ଟା, 10:30 କି 11ଟା ଯେଉଁ ଥିଲା କେତେ ମିନିଟ୍। ଠାକୁର ସରି ସବୁ ଗଲେ ଭାରି, ଆମେ ପଳେଇ ଆସିଲୁ। ପିଠା କରିକି ଆଣିଛି, ଚକୁଳି ପିଠା। ଏଇ ବୋତଲ 2ଟା ଥୁଆ ହେଇଛି, ବଡ଼ ଆମ ବାସନ ନଥିଲା ବୋଲି ପାଣି ଆଣିନି। ଆଉ ତୁ ଗୋଟେ ପିଠା ଖାଇଦେ, ବାବାଙ୍କୁ ମୁଁ ଫୋନ୍ ମାରିକି ଖାଇଦେବି। ଆଉ ସେଇ ସାଧା ତରକାରୀରେ କିଛି ଆଣିନି। ଫୋନ୍ଟା କ'ଣ ହବ, ଖାଇଦେ।
କହିଲି 12ଟା ଅଛି ଯାଏ ମୁଁ ଚେଇଁକି ରହିବି।
ସେ ସୁଇଟ୍ ଦିଦି କୋଉଠି ଶୋଇବ?
କୋଉଠି ତ ସବୁ ସେ ଘରେ ବୋଧେ, ସେ କହୁଛନ୍ତି ପଢା ରୁମରେ ସାଥୀ ଭାଇ ଦିଦି ସିଏ ଶୋଇବ।
ତୋ ଫୋନ୍ ଚାର୍ଜର ବସେଇ ଦେଇଛି। ଏଠି ଟାଇମ୍ ହେଲାଣି 1:10। ଆଉ ଏଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟା ପସନ୍ଦ ଆସେ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସେଇଟା ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ସେ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ନୋଟିଫିକେସନ୍ ଯିବ। ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ଚାଲନ୍ତୁ, ମୁଁ ଏଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। 1 ବାଜିଲାଣି। Good night, good bye, tata, bye bye.